ଆଉ କିଛି ସମୟର ଅପେକ୍ଷା, ମାଲକାନଗିରିକୁ ଉଡ଼ିବ ବିମାନ। ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ବିମାନ ସେବାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଖୁସି। ରାଜ୍ୟର ବିକାଶ ଧାରାରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ନକ୍ସଲ ଦମନ ସହ ପ୍ରଶାସନିକ କାର୍ଯ୍ୟ ହେବ ତ୍ୱରାନ୍ୱିତ। ଭାରତ ସହ ବିବାଦ ପରେ ବଢୁଛି ମାଳଦ୍ୱୀପ ସରକାରଙ୍କ ଅଡୁଆ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଆହ୍ୱାନ। ଅନ୍ୟ ନେତାଙ୍କ ସହଯୋଗ ମାଗିଲେ ଡେମୋକ୍ରାଟିକ୍ ପାର୍ଟିର ଅଲି ଆଜିମ୍। କହିଲେ, ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ସେ ପ୍ରତିଶ୍ରୁତିବଦ୍ଧ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଟିଓ ଅଫିସ ଓ ଭଡ଼ା ଘର ସମେତ 7ଟି ସ୍ଥାନରେ ଚଢ଼ାଉ। ଖୋର୍ଦ୍ଧା, କଟକ, ନୟାଗଡ଼ ଭିଜିଲାନ୍ସର 17 ଜଣିଆ ଟିମ୍ର ରେଡ୍। ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ୍ରିକେଟର ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର। ଆମେରିକା ହ୍ୱାଇଟ୍ ହାଉସ୍ ସୁରକ୍ଷାରେ ବଡ଼ ତ୍ରୁଟି। ଫାଟକକୁ ପିଟିଲା କାର, ଭିତରକୁ ପ୍ରବେଶ ଉଦ୍ୟମ। ଗାଡ଼ି ଚାଳକଙ୍କୁ ଅଟକ ରଖି ଆମେରିକା ସିକ୍ରେଟ ସର୍ଭିସର ତଦନ୍ତ। ଦୁର୍ଘଟଣା ବେଳେ ନଥିଲେ ରାଷ୍ଟ୍ରପତି ଜୋ ବିଡେନ୍, ବଢ଼ିଲା ସୁରକ୍ଷା ବ୍ୟବସ୍ଥା।